ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର 24 ତାରିଖ ମିଳିବାକୁ ଯାଉଛି। ତେଣୁ କେଉଁମାନେ ପାଇବେ, କେଉଁମାନେ ପାଇବେନି, ଆସନ୍ତୁ ପୁରା ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ଆସନ୍ତା ନଭେମ୍ବର 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବ, ଆମର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ପାଇନାହାନ୍ତି, ସେମାନେ ଏଇ ପର୍ଯ୍ୟାୟରେ ପାଇବେ। ତାହେଲେ କେଉଁମାନେ ପାଇବେ ନା, ଆସନ୍ତା 24 ତାରିଖରେ ଯେଉଁ ସୁଭଦ୍ରା ଟଙ୍କା ମିଳିବ, ତା ତାରିଖ ଘୋଷଣା ହେଇଗଲା। ସେମାନଙ୍କ ପାଖକୁ ଗୋଟେ ମେସେଜ୍ ଯିବ, ମୋବାଇଲ କି ମେସେଜ୍ ଯିବ। ଯେମିତି ଆଗୁଆ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପ୍ରଥମ ପର୍ଯ୍ୟାୟରେ ଯେମିତି 1 ଟଙ୍କା ମେସେଜ୍ ଆଇଥିଲା, ସେମାନଙ୍କୁ ପୁଣି ମେସେଜ୍ ଯିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମା ଭଉଣୀ ପାଇଥିଲେ, ଦ୍ୱିତୀୟ ଲକ୍ଷରେ 35, ପ୍ରାୟ 60 ଲକ୍ଷ। ଏ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା, ପ୍ରାୟ 20 ଲକ୍ଷରୁ ଅଧିକ। ଆଉ ଯାହା ବାକି ରହିଗଲେ, ଠିକ୍ ଡିସେମ୍ବର ମାସ ଭିତରେ, ଏଇଟା ନଭେମ୍ବର ଡିସେମ୍ବରରେ ଆପଣଙ୍କୁ ମିଳିଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସମସ୍ତଙ୍କୁ ମିଳିଯିବ। ତେଣୁ ଖାତାକୁ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ପାଇନାହାନ୍ତି, ଏଇ ପର୍ଯ୍ୟାୟରେ ପାଇଯିବେ। କେଉଁମାନେ ପାଇବେ ନା, ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ଅଛି, ଡାଟା DBT link ଅଛି, ସେମାନଙ୍କ ଆପ୍ରୁଭ୍ ହୋଇଯାଇଛି। ସରକାର ଦୁଇଟି ଲିଷ୍ଟ ବାହାର, ଗୋଟେ ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ସେଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ଆପ୍ରୁଭ୍ ଲିଷ୍ଟରେ, ସେଇମାନେ ପାଇଯିବେ। ଆଉ ରିଜେକ୍ଟ ଲିଷ୍ଟ ଏମିତି ପାଇଲେ ଏମିତି ଗୋଟେ ମେସେଜ୍, ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିବ, ସେମାନଙ୍କୁ ଏମିତି ଗୋଟେ ମେସେଜ୍ ଆସିବ। ଆଉ ଯେଉଁମାନେ ପାଇନାହାନ୍ତି, ରିଜେକ୍ଟ ହେଇଯାଇଛନ୍ତି, ସେମାନଙ୍କ ତ ଅଯୋଗ୍ୟ ଯୋଗୁଁ। ଆଉ ଯେଉଁମାନେ ଯୋଗ୍ୟ ରିଜେକ୍ଟ ହୋଇଯାଇଛନ୍ତି, ସେମାନେ ସବୁ ଅଭିଯୋଗ ଦେଇଛନ୍ତି। ଦେଲା ପରେ ସେମାନେ ସବୁ ଭେରିଫିକେସନ୍ ପରେ ସେମାନଙ୍କୁ ସାମିଲ କରାଯିବ। ତେଣୁ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ। କିଛି ମା ଭଉଣୀଙ୍କର ବ୍ୟାଙ୍କ ଖାତା ଅପଡ଼େଟ୍ ହେଇନି, ବନ୍ଦ ହେଇକି ଅଛି, NPCI link ହୋଇକି ନାହିଁ। ତେଣୁ ସେମାନେ ନିହାତି କରିଦିଅନ୍ତୁ, କାରଣ 24ରେ ସୁଭଦ୍ରା ଟଙ୍କା ମିଳିବ। ଆରି ଭିତରେ ଆପଣ ନିଜର ଆକାଉଣ୍ଟ ସଚଳ କରିଦିଅନ୍ତୁ, ନହେଲେ ଆପଣଙ୍କ ଟଙ୍କା ଆସିବନି। NPCI reject ତାଲିକାରେ ଯେଉଁମାନଙ୍କ ନାଁ ଅଛି, ଲିଷ୍ଟ ବାହାରିଛି, ପଞ୍ଚାୟତ ୱାଇଜ୍, ଆପଣଙ୍କ ନାଁ ଯଦି ଅଛି, ଆପଣ ଯଥାଶୀଘ୍ର ନିଜର ନାଁଟିକୁ ଯାଇକରି ଚେକ୍ କରିକିରି ବ୍ୟାଙ୍କକୁ ଯାଇକରି ଆପଣଙ୍କର NPCI clear କରନ୍ତୁ, କାରଣ ସେଠି ଆପଣଙ୍କର ଟଙ୍କା ଆକାଉଣ୍ଟକୁ ଆସିବ। ନହେଲେ ଆପଣ ଏଇଟା ନ କଲେ ଆକାଉଣ୍ଟ ଟଙ୍କାଟକୁ ଟଙ୍କା ଜମା ଆକାଉଣ୍ଟକୁ ଆସିବନି। ଆପଣମାନେ ଯଦି କହିବେ, ମୋର ତ ସବୁ ଠିକ୍ ଅଛି, ଠିକ୍ ଅଛି, ତାହେଲେ ଲିଷ୍ଟ କେମିତି ଆସିଲା? ସରକାର ଯେଉଁମାନଙ୍କ NPCI list ନାଁ ଅଛି, ସେମାନେ ଯାଇ ଖୁବ୍ ଶୀଘ୍ର କରିଦିଅନ୍ତୁ। କଲା ପରେ ସେମାନଙ୍କୁ ମିଳିବ। ତେଣୁ ଯେଉଁମାନଙ୍କର under process, pending, field verification ସବୁ ଅଛି, eKYC complete ହେଇଯାଇଛି, ସେମାନଙ୍କୁ ସବୁ ଆସ୍ତେ ଆସ୍ତେ ଆପ୍ରୁଭ୍ କରାଯାଉଛି। ସେମାନଙ୍କ ରାସନ କାର୍ଡ଼, ସେମାନଙ୍କର କୃଷକ ଓଡ଼ିଶାର ଡାଟା ନେଇକରି ସେମାନଙ୍କ କ'ଣ ଆପ୍ରୁଭ୍ କରାହେଉଛି। ଆଉ ଯେଉଁମାନେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ବି ମିଳିବ। ତେଣୁ ସେମାନେ ସବୁ ଧୀରେ ଧୀରେ ସେମାନଙ୍କ ସବୁ ଡାଟା ନେଇକରି ସରକାର ଆପ୍ରୁଭ୍ କରୁଛନ୍ତି। ସେମାନଙ୍କୁ ସବୁ ତୃତୀୟ ପର୍ଯ୍ୟାୟରେ ମିଳିପାରେ, ଯେ ନ ମିଳିଲା ଚତୁର୍ଥ ପର୍ଯ୍ୟାୟ ସେମାନଙ୍କୁ ମିଳିବ। ସେ ସମସ୍ତ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଆପଣମାନେ ଯଦି ପାଇନାହାନ୍ତି, ଟିକେ ଅପେକ୍ଷା କରନ୍ତୁ। ସରକାର ଆପଣ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦେବେ, ଆପଣ ଯଦି ଗୋଟେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ନହେଲେ ଆପଣମାନଙ୍କୁ ମିଳିବାର ନାହିଁ। ଇଏ ହେଲା ସରକାରଙ୍କର ଘୋଷଣା ଯେ କି ତୃତୀୟ ପର୍ଯ୍ୟାୟରେ କେଉଁମାନେ ପାଇବେ ନା, ଯେଉଁମାନଙ୍କର ଆପ୍ରୁଭ୍ ହୋଇଯାଇଛି, ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ସବୁ ଠିକ୍ଠାକ୍ ଅଛି, ସେମାନଙ୍କୁ ମିଳିବ। ଆଉ ଯେଉଁମାନେ ନ ପାଇବେ, ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ମିଳିବ। କିଛି କିଛି ଆପ୍ରୁଭ୍ ଚାଲିଛି, କିଛି ପେଣ୍ଡିଂ ଚାଲିଛି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।